ଆକ୍ଚୁଆଲି ଯାଉଛୁ ଏବେ, ଆପଣମାନେ ଦେଖିକି ବୁଝିପାରୁଥିବେ କେଉଁ କୋଉଠି ଯାଉଛୁ। ତ ପହଞ୍ଚୁ ପହଞ୍ଚୁ ଟିକେ ଟାଇମ୍ ଲାଗିବ। ତ ହଜବେଣ୍ଡ କହିଲେ କି ଷ୍ଟାର୍ଟ କରିଦିଅ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଏମ୍ସ ମୋର I checkup ପାଇଁକା। ତ ସେଥିଲାଗି ଏଇ ଟାଇମ୍ଟା ଆମେ ଚୁଜ୍ କରୁଛୁ। ଏବେ ଟାଇମ୍ କେତେଟା ହେବ? 3ଟାରୁ 3:30 ଭିତରେ ଟାଇମ୍ ହେବ। ତ ଲଞ୍ଚ କରିସାରିଲା ପରେ ଆମେମାନେ ବାହାରିକି ଏବେ ଯାଉଛୁ। ଆଖି ଏମିତିକା ପେନ୍ ହେଉଛି, ମାନେ ମୁଁ ଆଉ ଫୋନ୍କୁ ଦେଖିପାରୁନି। ସେଥିଲାଗି ଆପଣମାନେ ଦେଖିଥିବେ ମୁଁ ବ୍ଲଗ୍ କଣ୍ଟିନ୍ୟୁଅସଲି ଦେଇପାରୁନି। ତ ଏବେ ସେଥିଲାଗି I checkup ପାଇଁ ଯାଉଛୁ ଆଉ ରାସ୍ତା ବହୁତ ବେଶୀ ଜାମ୍ ଲାଗିଛି ବି। ତ ଫ୍ରେଣ୍ଡସ୍, ଏବେ ଏମ୍ସରେ ଆସିକି ପହଞ୍ଚି ଯାଇଛି। ତ ଭିତରକୁ ଯିବି ଏବେ ଯାଇ। ତ ଫ୍ରେଣ୍ଡସ୍, ମୋର I checkup ହେବାର ଥିଲା, ସେଇଟା ହେଇଗଲା। ତ ଏବେ ଆମେମାନେ ଯାଉଛୁ ଘରକୁ। ଯିବୁ ନା ଟିକେ ପଳେଇଯିବୁ ଇଏକୁ, ଫୋରମ୍ ମାର୍ଟ ବାଲା ବିଗ୍ ବଜାରକୁ? ତ ଏବେ ଆମେ ଯାଉଛୁ ବିଗ୍ ବଜାରକୁ। ତ ଯାଇସାରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଯେମିତିକି ସେତେବେଳେ ଆପଣମାନଙ୍କୁ ମୁଁ କହିଲି ଏମ୍ସରୁ ବାହାରିକି ମୁଁ ବିଗ୍ ବଜାର ଆସୁଛି ବୋଲି, ତ ବିଗ୍ ବଜାର ଆସିଥିଲି ଆଉ ଏଇଠି ଦେଖିପାରୁଥିବେ ଏତିକି ସାରା କିଣାକୁଣି କରିଛି। ତ ଏବେ ଯିବା ଘରକୁ, କାହିଁକି ଅଲରେଡ଼ି ରାତି ହେଇସାରିଲାଣି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ମୋ ପଛପଟେ କେହି ଲୋକ ନାହାନ୍ତି। ମୋତେ ଲାଗୁଛି ବୋଧେ ମାନେ 15ରୁ 20 ଲୋକ ଥିବେ, ଆଉ ଲୋକ ହିଁ ନାହାନ୍ତି। ଆଉ ଏବେ ପାଖାପାଖି ଟାଇମ୍ ହେଇଛି 6:30।
ଚାଲନ୍ତୁ ଯିବା ବାହାରକୁ। ତ ଏବେ ଆକ୍ଚୁଆଲି ଆମେ ଗୁପଚୁପ୍ ଖାଇଲୁ ଏଠି ଦେଖନ୍ତୁ। ତ ବହୁତ ଦିନ ପରେ ଗୁପଚୁପ୍ ଖାଇଲୁ ବୋଧେ। ନାଇଁ, ଲାଷ୍ଟ ଟାଇମ୍ ମୁଁ ଭଉଣୀ ସହିତ ଆଇଥିଲି ଯେତେବେଳେ ଆପଣମାନଙ୍କୁ କହିଥିଲି, କିନ୍ତୁ ଆଉ ସେୟାର କରିପାରିନଥିଲି, ସେବେ ଖାଇଥିଲି। ତାପରେ ଆଜି ଆଉ ଥରେ ଖାଇଲି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।